ଭିଆଇପି କଲୋନୀ ଭାବେ ପରିଚିତ ଜଟଣୀ ପୌର ପରିଷଦ ଅନ୍ତର୍ଗତ 11 ନମ୍ବର ୱାର୍ଡର ଶ୍ରୀରାମ ନଗରରେ ନାହିଁ ଡ୍ରେନେଜ୍ ବ୍ୟବସ୍ଥା। ଦୀର୍ଘ ଦିନ ଧରି ଡ୍ରେନେଜ୍ ବ୍ୟବସ୍ଥା ନଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପ୍ରାୟ 100ରୁ ଉର୍ଦ୍ଧ୍ୱ ଶ୍ରୀରାମ ନଗର ବାସିନ୍ଦା। ଡ୍ରେନ୍ ନଥିବା ଯୋଗୁଁ ରାସ୍ତା ଉପରେ ଭାସୁଛି ନାଳ ନର୍ଦ୍ଦମା ପାଣି। କେବଳ ସେତିକି ନୁହେଁ, ଠିକ୍ ଭାବରେ ୱାର୍ଡରେ ଜଟଣୀ ପୌର ପରିଷଦ ଅଳିଆ ସଫା ନ କରୁଥିବା ଅଭିଯୋଗ ଆଣିଛନ୍ତି ଶ୍ରୀରାମ ନଗରବାସୀ। ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଜଟଣୀ ପୌର ପରିଷଦ ପକ୍ଷରୁ କୌଣସି ଉଚିତ ପଦକ୍ଷେପ ନିଆଯାଉନାହିଁ। ପୌର ପରିଷଦ ଚୁପ୍ ରହିବା ନୀତିକୁ ବିରୋଧ କରି ଆଜି ସ୍ଥାନୀୟ ବାସିନ୍ଦା ଏବଂ କାଉନସିଲରଙ୍କ ଉପସ୍ଥିତିରେ ମିଳିତ ଭାବେ ପୌର ପରିଷଦ ଅଧ୍ୟକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜଲ୍ଦି ଏହି ସମସ୍ୟାର ସମାଧାନ କରାଯିବ ବୋଲି ପୌର ପରିଷଦ ଅଧ୍ୟକ୍ଷ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ସୁଚିତ୍ରା ସାହୁ, ଶ୍ରୀରାମନଗରର ଇଏ ବାସୀ। ତା ସାଙ୍ଗରେ ମୁଁ ୱାର୍ଡ଼ ନମ୍ବର 11ରେ ଯାଉଛି। ସେଠି ଏତେ ପ୍ରୋବ୍ଲେମ୍ ଅଛି ଯେ ବର୍ତ୍ତମାନ ଡ୍ରେନେଜ୍ର ଏତେ ସିଭିୟର ପ୍ରୋବ୍ଲେମ୍, ଆମେ ବହୁତ ଥର କମ୍ପ୍ଲେନ୍ ଦେଇସାରିଲୁଣୁ ମ୍ୟୁନିସିପାଲିଟିକୁ। ମ୍ୟୁନିସିପାଲିଟିକୁ ଦେଇକି ଆମେ ଥକିଗଲୁଣୁ। ଆମେ ଜାଣିପାରୁନୁ ଯେ ସେମାନେ କାହିଁକି ଏ କାମଟା କରୁନାହାନ୍ତି। କିନ୍ତୁ ଏତେ ମାନେ ଡ୍ରେନେଜ୍ର ଏତେ ସିଭିୟର ପ୍ରୋବ୍ଲେମ୍ ଯେ ସବୁ ଆମେ 2 ମାସ 3 ମାସରେ ଆମେ ପଇସା ଖର୍ଚ୍ଚ କରୁଛୁ। ତାପରେ ସୋକପିଟ୍ ଖରାପ ହେଇ, ସୋକପିଟ୍ ସକାଶେ ଆମର ଡ୍ରେନ୍ ଯେଉଁ boring water, underground water ଗୁଡ଼ାକ ଖରାପ ହେଇଯାଉଛି, ଯେଉଁଟା ପାଇଁ ଆମେ ବହୁତ ସିଭିୟର ହେଉଛି। ରାସ୍ତାରେ ପାଣି ଯାଉଛି, ବହୁତ ପ୍ରକାର ମାନେ ଆବର୍ଜନା ବି ହେଉଛି। ଅଳିଆ ବି ଉଠାଇବା ପାଇଁ ଆସୁନାହାନ୍ତି। ଆଚ୍ଛା, ଆମେ ତ ସବୁ ହୋଲ୍ଡିଂ ଟ୍ୟାକ୍ସ ସବୁବେଳେ ବାନ୍ଧୁଛୁ, ସେଇଥିରେ ତ ଆମେ କେବେ ଦେନ୍ ନାହିଁ କି ନେନ୍ ନାହିଁ। ତାହେଲେ ଆମର କ'ଣ ପାଇଁ ଏସବୁ, ଆମର କାହିଁକି ସର୍ଟ ଆଉଟ୍ କରାଯାଉନି? ଡ୍ରେନେଜଟା ଆମକୁ କାହିଁକି ଦିଆଯାଉନି? ଡ୍ରେନେଜ୍ ପାଇଁ ଆମେ ବହୁତ ଥର ଦୌଡ଼ିଲୁଣୁ, ଆଉ ଏବେ ମାନେ ପେସେନ୍ସ ବାହାରେ ହେଇଗଲାଣି। ତେଣୁ ଆମେ ସମସ୍ତେ ଆଜି ଏକଠା ହେଇଛୁ ଯେ ଡ୍ରେନେଜ୍ କରାଯାଉ।
ମୁଁ ଗୀତାଞ୍ଜଳି ରାଉତରାୟ, ଶ୍ରୀରାମନଗରର ଜଣେ ସ୍ଥାୟୀ ବାସିନ୍ଦା। ଆମେ ଆଗରୁ ବି ଆମର ଏଇ ଯେଉଁ ଆଗରୁ ବି ଏକ୍ଜିକ୍ୟୁଟିଭ ଅଫିସର ଯିଏ ଥିଲେ, ତାଙ୍କୁ ବି ଡାକିକି ଶ୍ରୀରାମନଗର ଥରେ ପରିଦର୍ଶନ କରେଇଥିଲୁ। ଆମର ମୁଖ୍ୟ ସମସ୍ୟା ହେଲା ଡ୍ରେନ୍। ଆମର କୌଣସି ଡ୍ରେନ୍ର ସୁବିଧା ନାହିଁ କଲୋନୀରେ। ଆମର ୱାର୍ଡ଼ ନମ୍ବର 11ର କୌଣସି ଡ୍ରେନ୍ ଆମର ନାହିଁ।
11 ୱାର୍ଡ଼ ନମ୍ବର ଆମେ ସମସ୍ତେ ମିଶିକି
ଆମ ସବୁ ଲେନ୍ର ପାଣି ଗୁଡ଼ିକ ରୋଡ଼ରେ ଯାଉଛି। ତା ଦ୍ୱାରା ବହୁତ ମଇଳା ହେଉଛି, ମଶା ହେଉଛନ୍ତି, ଅପରିଷ୍କାର ହେଉଛି। ଆଉ ମୁଖ୍ୟ ଅସୁବିଧା ହେଉଛି କ'ଣ ନା, ତା ଦ୍ୱାରା ଆମର ରାସ୍ତା ପୁରା ଖରାପ ହେଉଛି। ଆଉ ସେକେଣ୍ଡ କଥା ହେଉଛି, ଏଇ ଯେଉଁ ଆମର ସଫାସଫି କରିବା ପାଇଁ କୌଣସି ପ୍ରତିଦିନ କେହି ଯାଉନାହାନ୍ତି। କେବେ କେବେ ଯାଉଛନ୍ତି, କେଉଁ କେଉଁ ଲେନ୍ କରିଦେଇକି ସଫା ପଳେଇ ଆସୁଛନ୍ତି। ସବୁ ଲେନ୍ ସଫା କରାଯାଉ ନାହିଁ। ଏଇଥିପାଇଁ ଆମେ ସମସ୍ତେ ଆଜି ଶ୍ରୀରାମନଗର ବାସିନ୍ଦା ଆଜି ଉପସ୍ଥିତ ହେଇଛୁ। ଆହୁରି ବି ବହୁତ ଜଣ ଏଇନା ଆସିବେ, ଆସିପାରିନାହାନ୍ତି। ତ ଆମେ ସମସ୍ତେ ଚାହୁଁଛୁ ଟିକେ ଦୟାକରି ଏଇ ମୁଖ୍ୟ ଆମର ଯେଉଁ ଡ୍ରେନ୍ ଆଉ ରାସ୍ତା ସଫାସଫି, ଏଇ ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ। ଶ୍ରୀରାମନଗର ଗୋଟେ ବହୁତ ଆଦର୍ଶ କଲୋନୀ। ଆପଣ ଦେଖିବେ, ନଗରକୁ ପ୍ରବେଶ କଲା ବେଳକୁ ପ୍ରଥମେ ଦେଖିବେ ଆପଣ ସବୁ ଜାଗାରେ ମେଞ୍ଚେ ମେଞ୍ଚେ ମଇଳା ରହିଥିବ, କାହିଁକିନା ଆମର କୌଣସି ଡଷ୍ଟବିନ୍ ନାହିଁ। ସ୍ୱତନ୍ତ୍ର ଗୋଟେ ଗୋଟେ ଡଷ୍ଟବିନ୍ ବି ରଖିବା ଉଚିତ।
ଯେ ମୋ କହିବା କଥା, ଆମର ଡ୍ରେନେଜଟା ନିହାତି ଆବଶ୍ୟକତା, କାରଣ କୌଣସି ପାଣି ଫାଣି ଯିବାକୁ ରାସ୍ତା ନାହିଁ। ତାପରେ ଯେଉଁ ବାରମୂଳ ପରିଷ୍କାର ପରିଚ୍ଛନ୍ନ, ତାପରେ ଆମର ହୋଲ୍ଡିଂ ଟ୍ୟାକ୍ସ ପୁରା ସବୁ ଦିଆହେଉଛି। ସେଥିପାଇଁ ଆମକୁ ଡ୍ରେନେଜ୍ ନିହାତି ଆବଶ୍ୟକ, ଯେହେତୁ ମିନିମମ୍ 150 ଲୋକ ଘର କରିଛନ୍ତି ସେଠି। ତ ବିରାଟ ଭିଆଇପି କଲୋନୀ କହୁଛନ୍ତି କି ଡ୍ରେନେଜ୍ ନାହିଁ। ଡ୍ରେନେଜ୍ ନିହାତି ଆବଶ୍ୟକତା। ତାପରେ ଯାହା ଆଉ ସଫାସଫି ଯଦି ହେବା କଥା ହେବ, କିନ୍ତୁ ଡ୍ରେନେଜଟା ପ୍ରଥମ। ଆଉ କିଛି ପରେ ହେଲେ ଚଳିବ, କିନ୍ତୁ ଡ୍ରେନେଜଟା ନିହାତି ଆବଶ୍ୟକ।
ବିପିନ ବିହାରୀ ମହାପାତ୍ର। ମୁଁ ରହୁଛି ଶ୍ରୀରାମନଗରରେ, ଲେନ୍ 4, ଆମର ୱାର୍ଡ଼ ହେଲା 11। ସମସ୍ୟା ଆଗରୁ ଆମର ମ୍ୟାଡ଼ାମ୍ ମାନେ କହିଲେ, ମୁଖ୍ୟ ସମସ୍ୟା ହେଉଛି ଆମ ଡ୍ରେନ୍। ଆପଣ ପଚାରିଲେ କେତେ ଥର ଦେଇଛନ୍ତି, ମିନିମମ୍ ମୁଁ ଲେଖିଛି, ଆଟଲିଷ୍ଟ ସମସ୍ତେ ସାଇନ୍ କରିଛନ୍ତି, ତିନି ଥର ଦେଇଛି ଆ ପୂର୍ବରୁ। ଯେତେବେଳେ the then executive officer Mister Mohanty ଥିଲେ, ଆମେ ତାଙ୍କୁ ଅନୁରୋଧ କରିଥିଲୁ। ସେ ଥରେ ସ୍ପଟ୍କୁ ଯାଇଥିଲେ, ସେ ଭେରିଫିକେସନ୍ କରିଥିଲେ, ସେ ନିଜେ ଆସୁରାନ୍ସ ଦେଇଥିଲେ ଯେ ୟେସ୍, ମୁଁ ତଳେ ଗୋଟେ ସୋକ୍ ପିଟ୍ ତିଆରି କରିବି, ଏଇ ସୋକ୍ ପିଟ୍ ସବୁଆଡ଼େ ଡ୍ରେନେଜ୍ ପଡ଼ିବ, ୱାଟର ପଡ଼ିବ, ୱାଟର ସୋକ୍ କରିବ, ୱେଷ୍ଟକୁ ଆମେ ମ୍ୟାନେଜମେଣ୍ଟ କରିବୁ। ସେ କଥା, ଏଇ ଆସୁରାନ୍ସଟା ମିଷ୍ଟର ମହାନ୍ତି ଆମକୁ ଦେଇଥିଲେ। Whereas after departure Mister Mohanty, ଆଜି ତାପରେ ଯେଉଁ ଏକ୍ଜିକ୍ୟୁଟିଭ ଆସିଛନ୍ତି, ଆମେ ତ ରିକ୍ୱେଷ୍ଟ କରୁଛୁ। ଅଫକୋର୍ସ ମିଷ୍ଟର ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି, ଆମେ ତ ଦେଖା କଲୁ। First time we come here to meet here. Anyway, ଆମ ଏଇ ଯେଉଁ ଇଏଟା ଡ୍ରେନେଜ୍ ସିଷ୍ଟମଟା କାହା ଦାୟିତ୍ୱ? ଆମେ କାହିଁ ପ୍ରତିବର୍ଷ ତ ହୋଲ୍ଡିଂ ଟ୍ୟାକ୍ସ ଦେଇ ଚାଲିଛୁ? କହିପାରିବେ ମ୍ୟୁନିସିପାଲିଟି ଯେ କେହି ଯେ ହୋଲ୍ଡିଂ ଟ୍ୟାକ୍ସ ଦେଇନାହାନ୍ତି ମ୍ୟୁନିସିପାଲିଟିରେ? କେଇ ଜଣ ଘରୁ ଦୌଡ଼ନ୍ତି। ଖାଲି ସେତିକି ନୁହଁ, ଏଇ ଯେଉଁ ୱେଷ୍ଟ, ଡୋମେଷ୍ଟିକ୍ ୱେଷ୍ଟ ଆଣୁଛନ୍ତି 30 ଟଙ୍କା ଲେଖା, କେହି ଜଣ ଦେଇନାହାନ୍ତି ପଚାରିଲେ ଏଇ କହିପାରିବ ଚେୟାରମ୍ୟାନ୍ କି ଏକ୍ଜିକ୍ୟୁଟିଭ୍ ଅଫିସର? ଆଉ ଗୋଟେ କଥା, ଦୁଃଖର କଥା, ଯେତେବେଳେ କୌଣସି ଗୋଟେ ଏକ୍ଜିକ୍ୟୁଟିଭ୍ ଅଫିସର ଆସେ, ସେ ଇଏ କଲୋନୀ ଭିଜିଟ୍ କରନ୍ତି?
କଣ୍ଡିସନ ବୁଝନ୍ତି କୌଣସି ଗୋଟେ ଇଏ କେମିତି ସେ କଣ୍ଡିସନ ଅଛି, ଏହାର କଲୋନୀର ଲୋକ କେମିତି ଅଛନ୍ତି, କ୍ଲିନନେସ୍ କେତେ ଅଛି, କିଛି ନାହିଁ। ଆମେ ତା ଫେସ୍ ଦେଖିନୁ। ପୁରା ଦୁଃଖ କଥା। ଆମେ କାହିଁ, why you will frequent visit to this office? Why they will not visit our area? Where is you are giving holding tax? ଆଉ କାହା ପାଖରେ? ସରକାରଙ୍କ ପାଖରେ ମୁଖ୍ୟ ଦାବି ହେଉଛି ଡ୍ରେନେଜ୍। ଏଇ 2026 ଭିତରେ ଆମେ ରିକ୍ୱେଷ୍ଟ କରୁଛୁ chairman, including executive officer, please visit our area, see the practical condition and start the work of the drainage system so that we will not face this no unavoidable circumstances.
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।